ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଖେଳିଲା ବେଜବଲ୍ କ୍ରିକେଟ। ବ୍ୟାଟିଂ କରି ବୋଲିଂରେ ଦୁଇଟି ୱିକେଟ୍ ନେଲେ ରବି ଅଶ୍ୱିନୀ। ସେକେଣ୍ଡ ଟେଷ୍ଟ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ଆଉ ଦରକାର 8 ୱିକେଟ୍। ଟ୍ରିନିଡାଡ ଟେଷ୍ଟ ମ୍ୟାଚ୍ରେ ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆ 7.74 ଇକୋନୋମି ରେଟ୍ରେ, ଅର୍ଥାତ୍ ବେଜବଲ୍ କ୍ରିକେଟ ଖେଳିଲା। ବର୍ଷା ସତ୍ତ୍ୱେ ଟିମ୍ ଇଣ୍ଡିଆର ସିନିୟର ବୋଲର ୱେଷ୍ଟଇଣ୍ଡିଜ୍ ସେକେଣ୍ଡ ଇନିଂସରେ ଗଡ଼େଇଲେ ଦୁଇଟି ଇମ୍ପୋର୍ଟାଣ୍ଟ ୱିକେଟ୍। ଡେ 4ରେ ଷ୍ଟାର୍ଟ ଟିମ୍ ୱେଷ୍ଟଇଣ୍ଡିଜ୍ 229 ରନ୍ 5 ୱିକେଟ୍ରେ ଷ୍ଟାର୍ଟ କରିଥିଲା। ମୁକେଶ କୁମାର ଭଲ ବୋଲିଂ କରିଥିଲେ। ଡେ 4 ଆରମ୍ଭରେ ମୁକେଶ କୁମାର ଅଲିକ ଆଥନାଜଙ୍କୁ ନିଜ ଜାଲରେ ଫସାଇ ଲେଗ୍ ବିଫୋର ୱିକେଟ୍ କରିଥିଲେ। ତାପରେ ମହମ୍ମଦ ସିରାଜ ଆଗ ଉଗାଳିଥିଲେ। ମହମ୍ମଦ ସିରାଜ ଜେସନ ହୋଲ୍ଡରକୁ କିପର କ୍ୟାଚ୍ କରାଇ ପଭିଲିୟନକୁ ପଠାଇଥିଲେ। ଜେସନ ହୋଲ୍ଡର ଆଉଟ୍ ହେବା ପରେ ମହମ୍ମଦ ସିରାଜ ଟିମ୍ ୱେଷ୍ଟଇଣ୍ଡିଜର ଟେଲେଣ୍ଡରକୁ ପୋଛି ନେଇଥିଲେ। ମହମ୍ମଦ ସିରାଜ ଟିମ୍ ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ ଫାର୍ଷ୍ଟ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ ଜୋସୁଆ ଡିସିଲଭାଙ୍କୁ 10 ରନ୍ରେ କ୍ଲିନ୍ ବୋଲ୍ଡ କରିଥିଲେ। ତାପରେ ଜେସନ ହୋଲ୍ଡରକୁ 15 ରନ୍ରେ ଆଉଟ୍ କରିଥିଲେ। ଆଲଜାରି ଜୋସଫ 4 ରନ୍, କିମାର ରୋଚ 4 ରନ୍ ଆଉ ସାନନ ଗ୍ରାବେଲକୁ 0ରେ ଆଉଟ୍ କରିଥିଲେ। ମହମ୍ମଦ ସିରାଜ 23.4 ଓଭର ବୋଲିଂ କରି 60 ରନ୍ ଖର୍ଚ୍ଚ କରି ଇମ୍ପୋର୍ଟାଣ୍ଟ ପାଞ୍ଚଟି ୱିକେଟ୍ ନେଇଥିଲେ। 23 ଓଭରରେ ମହମ୍ମଦ ସିରାଜ ଛଅଟି ମେଡେନ୍ ଫିଙ୍ଗିଥିଲେ। ତାଙ୍କର ଇକୋନୋମି ରେଟ୍ 2.5 ଥିଲା। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜକୁ 255 ରନ୍ରେ ଅଲ୍ ଆଉଟ୍ କରିଥିଲା। ଟିମ୍ ୱେଷ୍ଟଇଣ୍ଡିଜ୍ 115.4 ଓଭର ବ୍ୟାଟିଂ କରି 255 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆକୁ 183 ରନ୍ର ଇମ୍ପୋର୍ଟାଣ୍ଟ ଲିଡ୍ ମିଳିଥିଲା। ଟିମ୍ ଇଣ୍ଡିଆ ନିଜ ସେକେଣ୍ଡ ଇନିଂସରେ ତେଜ ଖେଳିଥିଲା। ଟିମ୍ ଇଣ୍ଡିଆର ଓପନର ଶୀଘ୍ର ଶୀଘ୍ର ରନ୍ କରିଥିଲେ। 10 ଇକୋନୋମି ରେଟ୍ରେ ବ୍ୟାଟିଂ କରି 10 ଓଭରରେ ଟିମ୍ ଇଣ୍ଡିଆ 90 ରନ୍ କରିଥିଲା। ଦୁଇ ଓପନର ବେଜବଲ୍ ଢଙ୍ଗରେ 11.4 ଓଭରରେ 98 ରନ୍ ଯୋଡ଼ିଥିଲେ। ରୋହିତ ଶର୍ମା 44 ବଲ୍ରେ 57 ରନ୍ କରି ସାନନ ଗ୍ଲାବେଲଙ୍କ ବଲ୍ରେ ଆଉଟ୍ ହେଇଥିଲେ। ଏହି 57 ରନ୍ ପାରିରେ ରୋହିତ ଶର୍ମା ତିନୋଟି ଛକା ଆଉ ପାଞ୍ଚଟି ଚୌକା ଲଗାଇଥିଲେ। ରୋହିତ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 129.55। ରୋହିତ ଶର୍ମା ଆଉଟ୍ ହେବା ପରେ ମ୍ୟାଚ୍କୁ ଖରାପ କରିବା ପାଇଁ ପୁନଶ୍ଚ ବର୍ଷା ପିଚ୍କୁ ଫେରି ଆସିଥିଲା, ଯାହାଫଳରେ ଶୀଘ୍ର ଲଞ୍ଚ ଘୋଷଣା କରାଯାଇଥିଲା। ପୋଷ୍ଟ ଲଞ୍ଚ ପରେ ମାତ୍ର 3-4 ଓଭର କ୍ରିକେଟ ପରେ ପୁଣି ଆଉ ଥରେ ବର୍ଷା ହେଇଥିଲା। ଅନଫର୍ଚୁନେଟଲି ପିଚ୍ ବର୍ଷାରେ ଉଦା ହେଇଯାଇଥିଲା, ସେଥିପାଇଁ ଖେଳ ଟିକେ ଡେରିରେ ଷ୍ଟାର୍ଟ ହେଇଥିଲା। ଟିମ୍ ଇଣ୍ଡିଆର ଦୁଇ ବ୍ୟାଟ୍ସମ୍ୟାନ୍ ବର୍ଷା ପରେ ଖେଳ ଆରମ୍ଭ କରିଥିଲେ। ଧୂଆଁଧାର ବ୍ୟାଟିଂ ଜାରି ରଖିଥିଲେ। ଇଶାନ କିଶନ 34ଟି ବଲ୍ରେ 52 ରନ୍ ପାରି ଖେଳିଥିଲେ। ଇଶାନ କିଶନ ନିଜ ଇନିଂସରେ ଚାରୋଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଇଶାନ କିଶନ ନିଜ ମେଡେନ୍ 50 152.94 ଷ୍ଟ୍ରାଇକ୍ ରେଟ୍ରେ ବନାଇଥିଲେ। ଅନ୍ୟପଟେ ଶୁଭମନ ଗିଲ୍ 37 ବଲ୍ରେ 29 ରନ୍ କରିଥିଲେ। 29 ରନ୍ର ପାରିରେ ଗୋଟେ ଚୌକା ଲଗାଇଥିଲେ। ଟିମ୍ ଇଣ୍ଡିଆ 181 ରନ୍ରେ ପାରିକୁ ଡିକ୍ଲାରେସନ କରିଥିଲା। ରୋହିତ ଶର୍ମା 57, ଯଶସ୍ୱୀ ଜୟସ୍ୱାଲ 38, ଇଶାନ କିଶନ 52 ଆଉ ଶୁଭମନ ଗିଲ୍ 29 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ସାମ୍ନାରେ 365 ରନ୍ର ଟାର୍ଗେଟ ସେଟ୍ କରିଥିଲା। ଟିମ୍ ୱେଷ୍ଟଇଣ୍ଡିଜର ଆରମ୍ଭ ଠିକ୍ଠାକ୍ ହେଇଥିଲା। ଟିମ୍ ୱେଷ୍ଟଇଣ୍ଡିଜର ଓପନର କ୍ରେଗ ବ୍ରାଥୱେଟ୍ ଆଉ ଟ୍ୟାଗନାରାୟଣ ଚନ୍ଦ୍ରପାଲ 38 ରନ୍ ଯୋଡ଼ିଥିଲେ। କ୍ରେଗ ବ୍ରାଥୱେଟ୍ 52 ବଲ୍ରେ 28 ରନ୍ କରି ଆଉଟ୍ ହେଇଥିଲେ। ତାପରେ ରବିଚନ୍ଦ୍ରନ ଅଶ୍ୱିନୀ ଡେବୁଟାଣ୍ଟ କ୍ରେଗ ମ୍ୟାକେଞ୍ଜିଙ୍କୁ 0 ରନ୍ରେ ଆଉଟ୍ କରିଥିଲେ। ଡେବୁଟାଣ୍ଟ ଆଉଟ୍ ହେବା ପରେ ଟ୍ୟାଗନାରାୟଣ ଚନ୍ଦ୍ରପାଲ ଆଉ ଜର୍ମିନ୍ ବ୍ଲାକଉଡଙ୍କ ମଧ୍ୟରେ 32 ରନ୍ର ପାର୍ଟନରସିପ୍ ହେଇଥିଲା। ଟ୍ୟାଗନାରାୟଣ ଚନ୍ଦ୍ରପାଲ ଡେ 4 ଶେଷ ସୁଦ୍ଧା 24 ରନ୍ର ଅପରାଜିତ ଥିଲେ ଆଉ ଅନ୍ୟପଟେ ଜର୍ମିନ୍ ବ୍ଲାକଉଡ 20 ରନ୍ରେ ଅପରାଜିତ ଥିଲେ। ଟିମ୍ ଇଣ୍ଡିଆକୁ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଡେ 5ରେ ୱେଷ୍ଟଇଣ୍ଡିଜର ଆଠଟି ୱିକେଟ୍ ଅକ୍ତିଆର କରିବାକୁ ପଡ଼ିବ। ସେପଟେ ୱେଷ୍ଟଇଣ୍ଡିଜ ଜିତିବା ପାଇଁ ଆହୁରି 289 ରନ୍ କରିବାକୁ ପଡ଼ିବ, ଯାହାକି ଇମ୍ପସିବୁଲ ଲାଗୁଛି। ଦେଖିବାର କଥା, ଟିମ୍ ଇଣ୍ଡିଆ ଡେ 5ରେ କେତେ ଓଭରରେ ୱେଷ୍ଟଇଣ୍ଡିଜକୁ ଅଲ୍ ଆଉଟ୍ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ରବିଚନ୍ଦ୍ରନ ଅଶ୍ୱିନୀ ଟିମ୍ ୱେଷ୍ଟଇଣ୍ଡିଜର ସେକେଣ୍ଡ ଇନିଂସରେ କେତୋଟି ୱିକେଟ୍ ନେଉଛନ୍ତି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।